ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ 2020 ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଉଦ୍ଦିଷ୍ଟ କିଛି ଇମ୍ପୋର୍ଟାଣ୍ଟ ଗଣିତର ପ୍ରଶ୍ନ ଓ ତା'ର ଉତ୍ତର ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖନ୍ତୁ, ତିନୋଟି ଗିର୍ଜାଘର ଘଣ୍ଟି କ୍ରମଶଃ 10, 12 ତଥା 15 ମିନିଟ୍ ବ୍ୟବଧାନରେ ବାଜେ। ଯଦି ତାହା ଏକା ସାଙ୍ଗରେ ସକାଳ 8ଟା 30 ମିନିଟ୍ରେ ବାଜେ, ତେବେ ଆଉ ଥରେ ଏକା ସାଙ୍ଗରେ କେତେବେଳେ ବାଜିବ? ତିନିଟା ଘଣ୍ଟି 10 ମିନିଟ୍, 12 ମିନିଟ୍, 15 ମିନିଟ୍ର ବ୍ୟବଧାନରେ ବାଜୁଛି। ଯଦି ଏକା ସାଙ୍ଗରେ ସକାଳ 8ଟା 30 ବାଜିଥିଲା, ଫେର ଆଉ ଥରେ ଏକା ସାଙ୍ଗରେ କେତେବେଳେ ବାଜିବ? ତାହେଲେ ଏଇଟା ଆମକୁ କ'ଣ କରିବାକୁ ପଡ଼ିବ ନା 10, 12, 15ର ଲସାଗୁ ବାହାର କରିବାକୁ ପଡ଼ିବ। 10, 12, 15, 2 ପଞ୍ଚା 2 ଶୋଖ 15 ବାହାରୁନି। 5ରେ ବାହାର କରିବା, 5 1 6 ବାହାରିବନି। 5 ତିରିକି 3ରେ ବାହାର କରିବା, 3 ଦୁଗୁଣେ 3 1। ଏବେ ଆମର ଲସାଗୁ ଆସିବ 2 ଗୁଣନ 5 ଗୁଣନ 3 ଗୁଣନ 2। 2 ପଞ୍ଚା 10, 10 ତିରି 30, 30 ଦୁଗୁଣେ 60। ଆମକୁ ଏଠି ମିନିଟ୍ ଦେଇଛି, ତାହେଲେ ଉତ୍ତର ହେଲା 60 ମିନିଟ୍। ତାହେଲେ 60 ମିନିଟ୍ ଯାହା, 1 ଘଣ୍ଟା ସେଇଆ। ତାହେଲେ ସକାଳ କେତେବେଳେ ବାଜିଥିଲା? 8ଟା 30 ମିନିଟ୍ରେ। ଲସାଗୁ ଆସିଲା 1 ଘଣ୍ଟା। 8ଟା 30ରେ 1 ଘଣ୍ଟା ମିଶାଇଦେବା, 9ଟା 30। ତାହେଲେ ଅପସନ୍ ବି ଦେଇଛି ଆମକୁ 9ଟା 30ରେ। ତାହେଲେ ଉତ୍ତର ହେଉଛି ଆମର ବି ଅପସନ୍, 9ଟା 30। ଦ୍ୱିତୀୟ ପ୍ରଶ୍ନ, 2000 ଟଙ୍କାର 7.5 ଶତକଡ଼ା କେତେ? 2000ର 7.5 ଶତକଡ଼ା ବାହାର କରିଦେବା। 2000 ଇଣ୍ଟୁ 7.5 ବାଇ 100। ଏଇ ଯେଉଁ ଦଶମିକ ଅଛି, ସେ ଦଶମିକ ଉଠିବା ପାଇଁ ଆଉ ଗୋଟେ ଆମେ ତଳେ ଶୂନ ପକାଇଦେବା, ଦଶମିକ ଉଠିଗଲା। ବର୍ତ୍ତମାନ କାଟିଦେବା। 25 ତିରିକି 25 ଚଉକୁ 0 0 0 କାଟିଦେବା, 4 ପଞ୍ଚା 0, 50 ତିରିକି 150। 150 ଆମର ଆସିଲା 150 ଟଙ୍କା, ଅପସନ୍ ସି। 70123ରେ ହେଉଥିବା ସବୁଠାରୁ ଛୋଟ ସମ ସଂଖ୍ୟା କେତେ? ଛୋଟ ସମ ମାନେ ଛୋଟ ସଂଖ୍ୟା ଆମେ ଜାଣିଛେ, ସାନରୁ ସଜେଇବା, ଶୂନରୁ ତ ସଜା ହେବନି, ଏକରୁ ସଜା ହେବ। 1 ତାପରେ 0। ସମ ସଂଖ୍ୟା ମାନେ ଫାଷ୍ଟ 1 ରହିଲା, ତାପରେ 0 ରହିଲା, ତାପରେ ଯେଉଁ ଆମର 7 2 3 ରହିଲା, ଆକୁ ଆମେ ଏମିତି ସଜେଇବା ଯେମିତିକି ଶେଷରେ ଯେଉଁ ଗୋଟେ ଯୁଗ୍ମ ସଂଖ୍ୟା ରହିବାକୁ ପଡ଼ିବ। ଆଚ୍ଛା, 1 0 ତ ପଳେଇଗଲା, 1 0 ଲେଖିଦେଲେ। ଆଉ ରହିଲା 7 3 2। 7 3 2ରୁ 2 ହେଉଛି ଯୁଗ୍ମ ସଂଖ୍ୟା, 2କି ଲାଷ୍ଟ ରଖିବା। ତାପରେ ରହିଲା କିଏ କିଏ? 7 3, ଫାଷ୍ଟରେ 3, ତାପରେ 7। ତାହେଲେ ସଂଖ୍ୟାଟା ହେବ 10372, 10372, ଅପସନ୍ ଏ। 13.3, 1.33, 1.0033 ଓ 1.0333ର ଯୋଗଫଳ। ତାହେଲେ ଆମେ ସବୁ ଯାକ ମିଶାଇଦେବା। ଆଉ 13.3, 1.33, 1.0033, ତାପରେ 1.0333 ସବୁ ମିଶାଇଦେବା। 3 3 6, 3 3 6, 3 3 6, 3 3 6, 1 2 3 3 6 1, 16.46। ଆମର ଅପସନ୍ ଡି ଦେଇଛି 16.46। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅବିଭାଜ୍ୟ ସଂଖ୍ୟା? ଅବିଭାଜ୍ୟ ମାନେ ମୌଳିକ ସଂଖ୍ୟା। 91 ତ 1391 ହେଉଛି, 95 ତ 19 ପଞ୍ଚା 95, 93 ତ 31 ତିରିକି 93। ତାହେଲେ 97 ହେଉଛି ଆମର ଅବିଭାଜ୍ୟ। ତାହେଲେ ଅପସନ୍ ଡି ହେଉଛି ଉତ୍ତର। ଏକ୍ସର କେଉଁ ମାନ ହେଲେ 5 6 ଏକ୍ସ 8 9 1 11 ଦ୍ୱାରା ବିଭାଜ୍ୟ? ଏଇ ଯେ ଆମର ଲେଖା ହେଇଛି 5 6, ଏଇଠି ଖାଲି ସ୍ଥାନ ଛଡ଼ା ହେଇଛି 8 9 1। ଏଇଠି କେଉଁ ସଂଖ୍ୟା ରଖିଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ? 11 ଦ୍ୱାରା ବିଭାଜ୍ୟ ଜାଣିବା ପାଇଁ ହେଲେ ଆମେ ଗୋଟେ ଗୋଟେ ସ୍ଥାନ ଛାଡ଼ିକି ସଂଖ୍ୟାମାନଙ୍କୁ ମିଶାଇବା। 5, ଏଠି ତ କିଛି ନାହିଁ, 9, 9 5 14 ହେଲା। ଏ ତିନିଟା ସଂଖ୍ୟା ମିଶାଇଲେ 8 6 14 1 15। ଇଏ ତିନିଟାର ସମଷ୍ଟି ଆସିଲା 15, ଏ ଦୁଇଟାର ସମଷ୍ଟି 14 ଆସିଛି। ତାହେଲେ 14ରେ କେତେ ମିଶିଲେ 15 ହେବ? 1। ତାହେଲେ ଖାଲି ସ୍ଥାନରେ ଆମେ 1 ଲେଖିବା। ତାହେଲେ ଦେଖିବା ଆମେ ଅପସନ୍ ଏ ଦେଇଛି 1, ତାହେଲେ ଇଏ ହେବ ଆମର ଉତ୍ତର। ତିନି ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଯାହା 4, 6, 8 ଏବଂ 12 ଦ୍ୱାରା ପୂର୍ଣ୍ଣ ବିଭାଜିତ ହୋଇପାରିବ, ସେ ସଂଖ୍ୟାଟି କେତେ? ତିନି ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା ଯାହା 4, 6, 8 ଦ୍ୱାରା ପୂର୍ଣ୍ଣ ବିଭାଜିତ ହୋଇପାରିବ। ମାନେ 4, 6, 8 ଆଉ 12ର ଆମେ ଲସାଗୁ କାଢ଼ିବାକୁ ପଡ଼ିବ। 4, 6, 8, 12। 4 1 4 ତ 6 ବିଭାଜ୍ୟ ହେବନି। 4 ଦୁଗୁଣେ 4 ତିରିକି। 2ରେ ଫେର ବାହାର କରିବା, 2 ତିରିକି 2 1 3 ରହିଲା। 3ରେ ବାହାର କରିବା, 3 ଦୁଣେ 6, 6 ଛଅକୁ 24। ତାହେଲେ ସେ କହୁଛି ତିନି ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟା ହେଉଛି 100। 100କୁ ଆମର ଲସାଗୁ ଆସିଲା 24। 24ରେ ବିଭାଜ୍ୟ କରିବା, 24 ଚଉକୁ 96, ରହିଲା 4। ତାହେଲେ ସେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଲେ 100 ପର କେଉଁ ସଂଖ୍ୟାଟା 24ରେ ବିଭାଜ୍ୟ ହେଉଛି? ଆମର ଭାଗଶେଷ ରହିଲା 24, ଏ 4। 24ରୁ 4 ବିୟୋଗ କରିଦିଅନ୍ତୁ, ରହିଲା କେତେ? 20। ଏବେ 100ରେ 20 ମିଶାଇଲେ ଆମର ଆନ୍ସର୍ ହେବ 120। ତାହେଲେ ଅପସନ୍ ବି ହେଉଛି 120। ଗୋଟେ ଟ୍ରକ୍ 475 ବସ୍ତା ସିମେଣ୍ଟ ନେଇପାରିବ। 158,425 ବସ୍ତା ସିମେଣ୍ଟକୁ ବୋହିବା ପାଇଁ କେତୋଟି ଟ୍ରକ୍ର ଆବଶ୍ୟକତା ଅଛି? ଗୋଟେ ଟ୍ରକ୍ରେ ଯାଉଛି 475 ବସ୍ତା, ତାହେଲେ ଏତିକି ବସ୍ତା ସିମେଣ୍ଟ କେତେଟା ଟ୍ରକ୍ରେ ଯାଇପାରିବ? ତାହେଲେ ଆମେ ଆକୁ 475ରେ ଭାଗ କରିଦେବା। 58,000, ସରି, 158,425, 158,425କୁ ଆମେ ବିଭାଜ୍ୟ କରିବା 475 ଦ୍ୱାରା। 475 ଦୁଗୁଣେ 4 ଦୁଗୁଣେ 8, 4 ତିରିକି 12, ଏଇଟା 1, ଏଇଟା ଛେଦ, ଏଇଟା 58,000 ଆନ୍ସର୍। 475 ଏକ 475, 14ରୁ 5 ଗଲେ 9, 7 7 ଗଲେ 0, 1 ଓହ୍ଲେଇବା 2, 2 ପକାଇବା, 2 ପଞ୍ଚା 10, 0 ରଖିଲା 1, 2 7 14, 1 15, 5 ରହିଲା 1, 2 ଚଉକ 8, 1 9, 2, 9ରୁ 5 ଗଲେ 4, 10 9 ଗଲେ 1, ଓହ୍ଲେଇବା 5, 1425, 3 ନେବା, 3 ପଞ୍ଚା 15, 1, 3 7 21, 1 22, 2, 3 ଚଉକ 12, 2 14। ତାହେଲେ ଉତ୍ତର ହେଲା ଆମର 123। ଅପସନ୍ ଡି ଦେଇଛି ଆମକୁ 123, ତ ଇଏ ହେବ ଆମର ଉତ୍ତର। 52,792ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ତାହା 15 ଦ୍ୱାରା ପୂର୍ଣ୍ଣ ବିଭାଜିତ ହୋଇପାରିବ? ଆଉ ଯେଉଁ 52,792 ଦିଆହେଇଛି, 52,792କୁ ଆମେ କ'ଣ କରିବା ନା 15 ଦ୍ୱାରା ବିଭକ୍ତ କରିଦେବା। 15 ତିରିକି 45, 7 77, 15 ପଞ୍ଚା 75, ରହିଲା 2, 9 29, 15 ଏକ 15, 29ରୁ 15 ଗଲେ 14, ରହିଲା 2, 142, 15 ସତା 15 ପଞ୍ଚା 75, 15 ଛକ 90, 15 ସତା 105, 15 ଅଷ୍ଟା 120, 15 ନୂଆ 135। 142ରୁ 135 ଗଲେ ଆଉ ରହିଲା 7। ତାହେଲେ ସେ କ'ଣ କହୁଛି ଆମକୁ? କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ, ତାହେଲେ ଆମର ଭାଗଶେଷ ରହିଲା 7। 7ରେ କେତେ ଯୋଗ କଲେ 15 ହେବ ନା 7ରେ 8 ଯୋଗ କଲେ 15 ହେବ। ତାହେଲେ ଆମର ଅପସନ୍ ସି ଦେଇଛି 8, ଇଏ ହେବ ଆମର ଉତ୍ତର। ଜଣେ ଲୋକ ଡଜନ 20 ଟଙ୍କା ଦରରେ ଅଣ୍ଡା କିଣିଲା ଆଉ ପ୍ରତି ଅଣ୍ଡାକୁ 2 ଟଙ୍କା ଦରରେ ବିକିଲା, ତାହେଲେ ତାକୁ ଶତକଡ଼ା କେତେ ଲାଭ ହେବ? ଡଜନ ମାନେ 12ଟା, 12ଟାକୁ ସେ କିଣିଲା 20 ଟଙ୍କାରେ, ଗୋଟେ ଗୋଟାକୁ ସେ ବିକିଲା 2 ଟଙ୍କାରେ। ତ ଗୋଟାକୁ 2 ଟଙ୍କାରେ ବିକିଲା, ତାହେଲେ 12ଟାକୁ ବିକା ଦାମ କେତେ ହେବ? 12 ଦୁଣେ 24 ଟଙ୍କା। 20 ଟଙ୍କାରେ କିଣିକି 24 ଟଙ୍କାରେ ବିକିଲା। 20 ଟଙ୍କାରେ କିଣିକି 24 ଟଙ୍କା ବିକିଲେ ତାକୁ ଲାଭ ହେଲା କେତେ ଟଙ୍କା? 4 ଟଙ୍କା। ତାହେଲେ ଆମେ ଶତକଡ଼ା ଲାଭ କାଢ଼ିଦେବା। ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ବାଇ କିଣା ଇଣ୍ଟୁ 100। ଏଇଟା ଲାଭ ଆସିଲା ଆମକୁ 4 ଟଙ୍କା, ବାଇ କିଣିଛି ସିଏ କେତେରେ? 20 ଟଙ୍କାରେ, ଇଣ୍ଟୁ 100। 20 ପଞ୍ଚା 100 ଆସିଗଲା, 5କୁ 20 ଶତକଡ଼ା। ଆମକୁ ଅପସନ୍ ଡି ଦେଇଛି 20। ପରବର୍ତ୍ତୀ ପ୍ରଶ୍ନ ହେଉଛି, 2000 ଟଙ୍କା ଜମା ଉପରେ 5 ବର୍ଷ ପରେ ଗୋଟେ ବ୍ୟାଙ୍କ 3000 ଟଙ୍କା ଫେରସ୍ତ କଲା, ତାହେଲେ ସୁଧର ଶତକଡ଼ା ହାର କେତେ? ଆମେ 2000 ଟଙ୍କା ଡିପୋଜିଟ୍ କରିଥିଲେ, ସେ 3000 ଟଙ୍କା ଫେରାଇଲା, ଅର୍ଥ ଆମେ 1000 ଟଙ୍କା ସୁଧ ପାଇଲେ। ତାହେଲେ ସୁଧ ହେଇଗଲା 1000 ଟଙ୍କା। ସମୟ ଦେଇଛି 5 ବର୍ଷ, ମୂଳ ହେଉଛି 2000 ଟଙ୍କା, ତାହେଲେ ସୁଧର ହାର କେତେ? ହାରର ସୂତ୍ର ହେଉଛି ସୁଧ ଇଣ୍ଟୁ 100 ବାଇ ମୂଳ ଇଣ୍ଟୁ ସମୟ। ତାହେଲେ ସୁଧ ଆସିଲା ଆମର କେତେ? 1000 ଇଣ୍ଟୁ 100, ମୂଳ ଦେଇଛି ଆମକୁ କେତେ ଟଙ୍କା? 2000, ଇଣ୍ଟୁ ସମୟ କେତେ ବର୍ଷ ଦେଇଛି? 5 ବର୍ଷ। ତାହେଲେ କାଟିଦେବା ଆମେ ତିନିଟା ଶୂନକୁ, ତିନିଟା ଶୂନ କଟିଲା, 2 ପଞ୍ଚା 0, 5 10 50। ତାହେଲେ ଆମର ଉତ୍ତର ଆସିଗଲା 10 ଶତକଡ଼ା। ଅପସନ୍ ସି ଦେଇଛି ଆମକୁ 10। ପରବର୍ତ୍ତୀ ପ୍ରଶ୍ନ ହେଲା 3/5 ପ୍ଲସ୍ 1/5 ମାଇନସ୍ 3/10। 3/5ରେ 1/5 ମିଶିଲେ 3 1 4/5 ହେଇଗଲା। 4/5 ମାଇନସ୍ 3/10। ଆକୁ ସମାଧାନ କରିଦେବା। ଲସାଗୁ 10 ଆସିଲେ 5 ଦୁଗୁଣେ 2 ଚଉକ 8 ମାଇନସ୍ 3, 8 3 ଗଲା 5/10। ଆକୁ ଯଦି କଟାକଟି କରିଦେବା, 5 1 5 ଦୁଗୁଣେ ଗୁଣନ। ନେକ୍ସଟ ଦେଇଛି 36/45 ହରଣ 16/5। 36/45 ହରଣକୁ ଗୁଣନ କରିଦେବା। 16/5ଟା 5/16 ହେଇଯିବ। 5 1 5 ନୂଆ, 4 ଚୌକ 4 ନୂଆ, 9କୁ 9 କଟିଲା, ଆସିଗଲା ଆମର 1/4। 1/4। 1/2କୁ 1/4 ଗୁଣିବା, 1 1 1, 2 ଚୌକ 8। ଉତ୍ତର ଆସିଗଲା ଆମର 1/8। ଅପସନ୍ ଏ ଦେଇଛି 1/8। ଜୋସେଫ 60 ସେକେଣ୍ଡରେ 150 ମିଟର ପହଁରିପାରେ। ତାର ଗତି ଘଣ୍ଟା ପ୍ରତି କେତେ କିମି ହେବ? ଘଣ୍ଟା ପ୍ରତି କେତେ କିମି ହେଲେ ଘଣ୍ଟାଟା କେତେ ସେକେଣ୍ଡ ନା 3600 ସେକେଣ୍ଡ। ତାହେଲେ ସେ ଆମେ କାଢ଼ିବାକୁ ପଡ଼ିବ 3600 ସେକେଣ୍ଡରେ ସେ କେତେ କିଲୋମିଟର ଯାଉଛି। 60 ସେକେଣ୍ଡରେ ଯଦି ସିଏ ଯାଉଛି, 60 ସେକେଣ୍ଡରେ ଯାଉଛି ସିଏ 150 ମିଟର। ଏକ ସେକେଣ୍ଡରେ କେତେ ଯିବ? 150 ବାଇ 60, ଶୂନ ଶୂନ କଟିଗଲା, 3 ଦୁଗୁଣେ 3 5, ଆସିଗଲା 5/2। ତାହେଲେ ଘଣ୍ଟାଟା ହେଉଛି ଆମର 3600 ସେକେଣ୍ଡ। 3600 ସେକେଣ୍ଡ କେତେ ଯିବ ନା 5/2 ଗୁଣନ 3600। 2 18 0 0, 18 ପଞ୍ଚା 90, ଦୁଇଟା ଶୂନ ଅଛି, 9000 ମିଟର। ଆମର 9000 ମିଟର ଯାହା, 9 କିଲୋମିଟର ସେଇଆ। ତାହେଲେ ଅପସନ୍ ଏ ଅଛି 9, ତାହେଲେ ୟେସ୍, ଇଏ ହେଉଛି ଆମର ଉତ୍ତର। ଯଦି 2.5କୁ 149.93ରେ ଗୁଣନ କରାଯାଏ, ତେବେ ତା'ର ନିକଟତମ ଗୁଣଫଳ କେତେ ହେବ? କିଛି ନାହିଁ, ଆମେ 149.93କୁ 2.5 ଦ୍ୱାରା ଗୁଣିଦେବା। 25 3 75, 7, 25 ନୂଆ 225, 7 232, 23 ରହିଲା। 25 ନୂଆ 225 ପ୍ଲସ୍ 23, 5 3 8, 4 2 ଆସିଗଲା 8, 24 ରହିଲା। 25 ଚଉକ 100, 100ରେ 24 ମିଶିଲେ 124, 4 ହେଇଗଲା, ଆଉ ରହିଲା 12। 25 25, 25 12 ଆସିକିରି 37। ପଏଣ୍ଟ ଅଛି ଆମର ଏଠି ଦୁଇଟା, ଏଠି ଗୋଟେ, ତିନିଟା ଛାଡ଼ିକି ପଏଣ୍ଟ ଦେଇଦେବା। 374.825, 374 ପାଖାପାଖି ଦେଖନ୍ତୁ ଏଠି ଅଛି 375। ତାହେଲେ ସେ ନିକଟତମ ପଚାରୁଛି, ପୂର୍ଣ୍ଣ ସଂଖ୍ୟା 374 ଆସିଛି, ତାର ନିକଟତମ ହେଲା 375। 7 ଲିଟର ତେଲରେ 350 ମିଲିଲିଟର ବାଲା କେତୋଟି ବୋତଲ ରହିପାରିବ? 7 ଲିଟରକୁ ଆମେ ମିଲିଲିଟର କରିଦେବା। 7 ମିଲିଲିଟରଟା ହେଇଯିବ 7000 ମିଲିଲିଟର ହରଣ 350, ଶୂନ ଶୂନ କଟିଗଲା, 35 ଦୁଗୁଣେ 70, ଶୂନ, ତାହେଲେ 20ଟି ଉତ୍ତର ଆସିଗଲା। ଅପସନ୍ ବି ଦେଇଛି 20। ଗୋଟେ ବାଳକ ନିଜର ପୁରୁଣା ବହିକୁ 20% କ୍ଷତିରେ 64 ଟଙ୍କାରେ ବିକିଲା, ତାହେଲେ ସେ ବହିଟିର କିଣା ଦାମ କେତେ? ଅର୍ଥାତ୍ ସେ କେତେ ଟଙ୍କା କିଣିଥିଲା, ତାକୁ ସେ 64 ଟଙ୍କାରେ ବିକିବାରୁ ତା 20% କ୍ଷତି ହେଲା। ତାହେଲେ ସେ ବହିଟାକୁ ସେ କେତେରେ କିଣିଥିଲା? ମନେକର ସେ ବହିଟାକୁ 100 ଟଙ୍କାରେ କିଣିଥିଲା। ଯଦି 100 ଟଙ୍କାରେ କିଣିଥିଲା, ତ ସେ କ୍ଷତି ଦେଇଛି 20। 100ରୁ 20 ମାଇନସ୍ କରିଦେଲେ ଆଉ ରହିଲା 80 ଟଙ୍କା, ଯେଉଁଟାକି ଆମକୁ ବିକା ଆସିଲା। 80 ଟଙ୍କା ବିକା ବେଳେ ବହିର କିଣା ଥିଲା 100 ଟଙ୍କା। 1 ଟଙ୍କା ବିକା ବେଳେ ବହିଟିର କିଣା ହେଉଛି 100 ବାଇ 80। ତାହେଲେ ଆମକୁ ପ୍ରଶ୍ନ କେତେ ଟଙ୍କା ବିକା ଦେଇଛି? 64 ଟଙ୍କା। ଅତଏବ 64 ଟଙ୍କା ବିକା ବେଳେ ବହିର କିଣା 100 ବାଇ 80 ଗୁଣନ 64, 8 ଅଷ୍ଟା 8 ଦଶ, ଶୂନ କଟିଗଲା, ଆସିଗଲା ଆମର 8 ଦଶ 80। ତାହେଲେ ବହିଟିର କିଣା ଦାମ ଥିଲା 80 ଟଙ୍କା।
ଅପସନ୍ ବି ଦେଇଛି ଆମକୁ 80 ଟଙ୍କା। ନିମ୍ନ ସଂଖ୍ୟା ଗୁଡ଼ିକର ଆଗ ଧାଡ଼ି କେତେ ହେବ? ଦେଖନ୍ତୁ, ଏଇଠି ଦେଇଛି 2 4 8, 2 ଦୁଗୁଣେ 4, 4 ଦୁଗୁଣେ 8। ସେକେଣ୍ଡ ଦେଲା 3 ତିରିକି 9, 9 ତିରିକି 27। ତାପରେ ଦେଲା 4 ଚଉକ 16, 16 ଚଉକ 64, 2 ତାପରେ 3 ତାପରେ 4, ତାପରେ ନିଶ୍ଚିତ ଭାବେ 5 ଆସିବ। ଦେଖନ୍ତୁ, ଏଠି 5 ପଞ୍ଚା 25, ପଞ୍ଚା 125। ତାହେଲେ ଅପସନ୍ ସି ହେବ ଆମର ଉତ୍ତର। ଇଏ ଗୋଟେ ଗ୍ରାଫ୍ ଦେଇଛି ଆମକୁ, ଏପଟେ ଦେଇଛି ଅଙ୍କ, ଆଉ ଏପଟେ ଦେଇଛି ଆମକୁ ପିଲାଙ୍କ ସଂଖ୍ୟା। ସେ କହିଛି ଏ ଚାର୍ଟରୁ ବାହାର କର ଯେ କେତେ ପିଲା 15ରୁ ଅଧିକ ଅଙ୍କ ପାଇଛନ୍ତି। 15ରୁ ଅଙ୍କ ଏଠି ଦେଖ, ଏଠି ଆସିଲା 15, 15 ଛାଡ଼ିଦେବା। 15 ପରେ 16, 16 କେତେ ପିଲା ପାଇଛନ୍ତି? 7ଟା ପିଲା। ଆଚ୍ଛା, 21 କେତେଟା ପିଲା ପାଇଛନ୍ତି? 4ଟା। ଇଏ 7 4 11 ହେଲା। 26 ଟୁ 30 କେତେ ପିଲା ପାଇଛନ୍ତି? 2ଟା। ତାହେଲେ ଇଏ 2 4 6, 6 7 13। ତାହେଲେ ମୋଟ 15ଠୁ ଅଧିକ 13ଟା ପିଲା ପାଇଛନ୍ତି। ଅପସନ୍ ସି ହେଉଛି ଆମର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ହେଲା, ଗୋଟେ ଘନର ଆୟତନ 36,000 ସେମି ଅଟେ। ଏହାର ପ୍ରସ୍ଥ ତଥା ଉଚ୍ଚତା ଦିଆହେଇଛି 30 ସେମି ଆଉ 40 ସେମି। ତାହେଲେ ତାର ଦୈର୍ଘ୍ୟ କେତେ? ଦେଖନ୍ତୁ, ଆୟତନ ହେଉଛି ଆମର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ତିନିଟା ଦୈର୍ଘ୍ୟର ଗୁଣଫଳକୁ ଆମେ ଆୟତନ ବୋଲି କହୁଛେ। ତିନିଟା ଦୈର୍ଘ୍ୟର ଗୁଣଫଳ ସେ ଦେଇଦେଇଛି 36,000। ଆମକୁ ମାଗୁଛି କ'ଣ? ସିଏ ଦୈର୍ଘ୍ୟ ମାଗୁଛି। ତାହେଲେ ତିନିଟା ଦୈର୍ଘ୍ୟର ଗୁଣଫଳ ବା ଆୟତନ ବାଇ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ପ୍ରସ୍ଥ ଆମକୁ ଦେଇଛି 30, ଉଚ୍ଚତା ଦେଇଛି ଆମକୁ 40। କାଟିଦେବା, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 4 ନୂଆ 36, 0 90 ରହିଲା। 3କୁ 90 କାଟିଲେ 3 ତିରିକି 0, ଆସିଗଲା ଆମର 30। ଅପସନ୍ ବି ଦେଇଛି ଆମକୁ 30। ଗୋଟେ ଆୟତର, ଆୟତଘନର ବା ଆୟତାକାର ଜିନିଷର ପରିସୀମା ଦେଇଛି 40। ପରିସୀମା ମାନେ ଚାରି ପାର୍ଶ୍ୱର ଦୈର୍ଘ୍ୟର ସମଷ୍ଟି ହେଉଛି 40 ସେମି। ଏହାର ବାହୁ ସେମିରେ କେତେ ହେବ ଯଦି ଏହାର କ୍ଷେତ୍ରଫଳ ଅଧିକତମ ହୁଏ? କଥା ହେଉଛି ପରିସୀମା ଚାରିଟା ବାହୁର ସମଷ୍ଟି 40। ତାହେଲେ ଏ ଭିତରେ ଆମେ କେଉଁ ଦୁଇଟାକୁ ନେଲେ, ଯଦି ଆମେ ଦୁଇଟା 4 4 10 10 ନେବା, 4 4 8, 10 10 20 ହେଉନି, 10 10 20, 10 10 20, ତାହେଲେ ଇଏ ହେଇଯାଉଛି 10 10 20, 10 20 40 ହେଇଗଲା। ଆକୁ ଯଦି ନେବା 5 5 10, 10 10 20, 20 10 30 ହେଉଛି, 1 1 2, 19 19 38, ଇଏ ହେଉନି, ହେଇପାରିବନି। ତାହେଲେ ଆମର ଅପସନ୍ ଡି ହେଉଛି ଆନ୍ସର୍। ଆଜି ଆମର ଏ ଭିଡ଼ିଓରେ ଆମେ 20ଟି ପ୍ରଶ୍ନ ତା'ର ସମାଧାନ କରିଛେ। ଏଇଭଳି ନବୋଦୟ ପରୀକ୍ଷା ପାଇଁ ଆବଶ୍ୟକ ଯଦି ଅଧିକରୁ ଅଧିକ ଗଣିତ ପ୍ରଶ୍ନ ତା'ର ସମାଧାନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।